ଝାରସୁଗୁଡ଼ା ଜିଲ୍ଲାରେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ। ଯାହା ବର୍ତ୍ତମାନ ବଡ଼ ଖବର, ମଙ୍ଗଳ ବଜାରର ଗୋଟିଏ ପରିବାରର ବର୍ଷକର ଶିଶୁ କନ୍ୟାକୁ କରୋନା ହୋଇଥିବା ବା କରୋନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। କାଲି ପରିବାରର 5 ବର୍ଷର ଶିଶୁପୁତ୍ର କରୋନାରେ ଆକ୍ରାନ୍ତ ହୋଇଥିଲା। ବାହାର ରାଜ୍ୟରୁ ଫେରି କ୍ୱାରେଣ୍ଟିନ୍ରେ ଥିଲେ ପରିବାର। ତେବେ ଅନ୍ୟ ଆକ୍ରାନ୍ତ ଜଣକ ବ୍ରଜରାଜନଗରର 40 ବର୍ଷୀୟ ବ୍ୟକ୍ତି ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟିନ୍ରେ ଥିଲେ ସମ୍ପୃକ୍ତ ବ୍ୟକ୍ତି। ଯାହା ବର୍ତ୍ତମାନର ବଡ଼ ଖବର କି ଝାରସୁଗୁଡ଼ା ଜିଲ୍ଲାରେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଜିଲ୍ଲାପାଳ ସରୋଜ କୁମାର ସାମଲ। ମଙ୍ଗଳ ବଜାର ଗୋଟିଏ ପରିବାରର ବର୍ଷକର ଶିଶୁ କନ୍ୟାକୁ କରୋନା ଆକ୍ରାନ୍ତ ହୋଇଛି। କାଲି ପରିବାରର 5 ବର୍ଷର ଶିଶୁପୁତ୍ର କରୋନାରେ ଆକ୍ରାନ୍ତ ହୋଇଥିଲା। ତେବେ ବାହାର ରାଜ୍ୟରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ଥିଲେ ପରିବାର ଲୋକେ। ଅନ୍ୟ ଆକ୍ରାନ୍ତ ଜଣକ ବ୍ରଜରାଜନଗରର 40 ବର୍ଷୀୟ ବ୍ୟକ୍ତି ବୋଲି ମହାରାଷ୍ଟ୍ରରୁ ଫେରି ସେମାନେ କ୍ୱାରେଣ୍ଟିନ୍ରେ ଥିଲେ ବୋଲି ସୂଚନା ମିଳିଛି। ସମ୍ପୃକ୍ତ ବ୍ୟକ୍ତି କ୍ୱାରେଣ୍ଟିନ୍ରେ ରହିଥିଲେ। ଯାହା ବର୍ତ୍ତମାନ ବଡ଼ ଖବର, ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେବେ ଟ୍ୱିଟ୍ ଯୋଗେ ଏକଥା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ କି ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଝାରସୁଗୁଡ଼ାରେ। ତେବେ ମଙ୍ଗଳ ବଜାରର ଗୋଟିଏ ପରିବାରର ବର୍ଷକର ଶିଶୁପୁତ୍ର ଶିଶୁ କନ୍ୟାକୁ କରୋନା ଆକ୍ରାନ୍ତ ହୋଇଛି ଏବଂ କରୋନା ପଜିଟିଭ୍ ହୋଇଛନ୍ତି। କାଲି ପରିବାରର 5 ବର୍ଷର ଶିଶୁପୁତ୍ର ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲା। ତେବେ ବାହାର ରାଜ୍ୟରୁ ଫେରି କ୍ୱାରେଣ୍ଟିନ୍ରେ ଥିଲେ ପରିବାର ଲୋକେ। ଅନ୍ୟ ଆକ୍ରାନ୍ତ ଜଣକ ବ୍ରଜରାଜନଗର 40 ବର୍ଷୀୟ ବ୍ୟକ୍ତି, ମହାରାଷ୍ଟ୍ରରୁ ଫେରି ସେମାନେ କ୍ୱାରେଣ୍ଟିନ୍ରେ ଥିଲେ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଭାଗୀରଥୀ, ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଝାରସୁଗୁଡ଼ାରୁ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ସୂଚନା କ'ଣ ରହୁଛି ପ୍ରଶାସନ ତରଫରୁ?
ହଁ ରଶ୍ମି, ନିଶ୍ଚିତ ଭାବରେ କହିପାରିବା, ଗତକାଲି ଗୋଟେ 5 ବର୍ଷର ଚିହ୍ନ ହେଇଥିଲା। ଆଜି ପୁଣି ବିଳମ୍ବିତ ରାତିରେ ସରୋଜ କୁମାର ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଥିଲେ ଏବଂ ଗୋଟିଏ ବର୍ଷର ଶିଶୁକନ୍ୟା ଏବଂ ବ୍ରଜରାଜନଗର ହିଲଟପ୍ ଅଞ୍ଚଳର 40 ବର୍ଷୀୟ ବ୍ୟକ୍ତି ବୋଲି, ଯାହାଫଳରେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା 5ରେ ପହଞ୍ଚିଥିଲେ, 2 ଜଣ ସୁସ୍ଥ ହେଇଛନ୍ତି ପୂର୍ବରୁ ଯୋଉ ଚିହ୍ନଟ ହେଇଥିଲେ। ତେବେ ଗତକାଲି ତ ଯୋଉ ଚିହ୍ନଟ ହେଇଥିଲେ, ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଦୁଇଟି ଅଞ୍ଚଳକୁ ବିଳମ୍ବିତ ରାତିରେ ଯୋଉ ଟ୍ୱିଟ୍ କରିଛନ୍ତି, ମଙ୍ଗଳ ବଜାର ଏବଂ ହିଲଟପ୍ ଏରିଆକୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯାହାଫଳରେ ପୋଲିସ ପ୍ରଶାସନ ପାଇଁ ଗୋଟେ ପ୍ରକାର ଚିନ୍ତା ବଢାଇ ଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ କିଛି ଦିନ ପୂର୍ବରୁ କରୋନା ମୁକ୍ତ ଜିଲ୍ଲା ରୂପେ ଜିଲ୍ଲାପାଳ କହୁଥିଲେ, କିନ୍ତୁ ଗତକାଲି ହଠାତ୍ ତିନି ତିନିଟି କେସ୍ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ସାଜିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଏରିଆକୁ କେମିତି କଣ କରିବେ, କେମିତି ସିଲ୍ କରିବେ, ସେ ନେଇ ପୋଲିସ, ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉକ୍ତ ଦୁଇଟି ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ରଶ୍ମି।
ଭାଗୀରଥୀ, ଯେଉଁ ପରିବାରର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ ନା ସରକାରୀ କ୍ୱାରେଣ୍ଟାଇନ୍ ଥିଲେ?
ହଁ, ମଙ୍ଗଳ ବଜାର ଅଞ୍ଚଳର ଯୋଉ ଦୁଇଟି ଚିହ୍ନଟ ହେଇଛନ୍ତି, ସେମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ। ସେମାନେ ଫେରିଥିଲେ ଆଗ୍ରାରୁ ଏବଂ ଯୋଉ ବ୍ରଜରାଜନଗର ଅଞ୍ଚଳର ଯୋଉ ବାହାରିଛି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ସେ ମହାରାଷ୍ଟ୍ରରୁ ଗତ 20 ତାରିଖ ଦିନ ଫେରିଥିବା ଜଣାଯାଇଛି, ଯାହାଫଳରେ ଉକ୍ତ ମଙ୍ଗଳ ବଜାର ଅଞ୍ଚଳରୁ ଗତକାଲି ଜିଲ୍ଲାପାଳଙ୍କ ସୂଚନା ମତେ 9 ଜଣଙ୍କ ସ୍ୱାବ ଟେଷ୍ଟ ପରୀକ୍ଷା ହେଇଥିଲା, ସ୍ୱାବ ସଂଗ୍ରହ କରାଯାଇଥିଲା ଏବଂ ତାଙ୍କର ଗତକାଲି ମଧ୍ୟ ଚିହ୍ନଟ ହେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ମହାରାଷ୍ଟ୍ର ଯୋଉ ବ୍ରଜରାଜନଗର ହିଲଟପ୍ ଅଞ୍ଚଳର ଯୋଉ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ପଜିଟିଭ ବାହାରିଛି, ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ ନିଆଯାଇଥିଲା, ସେ ମହାରାଷ୍ଟ୍ରରୁ ଫେରିଥିଲେ। ରଶ୍ମି।
ଏବଂ ଭାଗୀରଥୀ, ଯେଉଁମାନେ ହୋମ୍ କ୍ୱାରେଣ୍ଟିନ୍ ଥିଲେ, ସେମାନେ ହୋମ୍ କ୍ୱାରେଣ୍ଟିନ୍ ନିୟମ ମାନିଛନ୍ତି କି ନାହିଁ ଏବଂ ସେମାନେ ଯଦି କୁଆଡ଼େ ବାହାରକୁ ଯାଇଥିବେ, ତାହେଲେ ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ। ତେଣୁ ସରକାର ବା ସ୍ଥାନୀୟ ପ୍ରଶାସନ ଏନେଇ କ'ଣ ବ୍ୟବସ୍ଥା କରୁଛି? ଖାସ କରି ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ କି?
ହଁ, ନିଶ୍ଚିତ। ଏହି ବିଷୟରେ ଆମେ ଗୁପ୍ତ ବିଷୟରେ ଆମେ ଜିଲ୍ଲାପାଳଙ୍କ କାଲି ପ୍ରଶ୍ନ କରିଥିଲୁ ଯେ ଯେହେତୁ ମଙ୍ଗଳ ବଜାର ଅଞ୍ଚଳରେ ଗତ କାଲି ଯୋଉ 5 ବର୍ଷର ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହେଇଥିଲା, ଆମେ ପଚାରିଥିଲୁ ଯେ ସେ କହୁଥିଲେ ନା କୌଣସି ପ୍ୟାନିକ ହେବାର ନାହିଁ, କୌଣସି ବ୍ୟସ୍ତ ହେବାର ନାହିଁ, ଯେହେତୁ ଜିଲ୍ଲା ପ୍ରଶାସନ ତାଙ୍କ ଉପରେ ନଜର ରଖିକି ସ୍ୱାବ ସଂଗ୍ରହ କରାଯାଇଥିଲା ଆଉ ସେହି ଦିନରୁ ସେମାନେ ଯେହେତୁ ହୋମ କ୍ୱାରେଣ୍ଟାଇନ ଥିଲେ, ହୋମ କ୍ୱାରେଣ୍ଟାଇନର ସମସ୍ତ ନିୟମ ମାନୁଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ଉପରେ ନଜର ମଧ୍ୟ ରଖିଥିବା ଗତକାଲି ସୂଚନା ଦେଇଥିଲେ ଜିଲ୍ଲାପାଳ। ତେବେ ନିଶ୍ଚିତ ସେ ନିଶ୍ଚିତ କାଲି ବି କହିଥିଲେ ଯେ କୌଣସି ପ୍ୟାନିକ ହେବାର ନାହିଁ, କିନ୍ତୁ ଯେହେତୁ କରୋନାର ଯୋଉ ଭୟାବହତା ରହିଛି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଆଶଙ୍କା ରହିଛି ଏବଂ ଜିଲ୍ଲା ପ୍ରଶାସନ ତା ଉପରେ ନଜର ଦେଇଥିବା ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ବ୍ରଜରାଜନଗର ଅଞ୍ଚଳର ଯୋଉ ମହାରାଷ୍ଟ୍ରର 40 ବର୍ଷୀୟ ବ୍ୟକ୍ତି ଫେରିଛନ୍ତି, ତାଙ୍କ ଉପରେ ସେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ତାଙ୍କର ତ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି ଏବଂ ମଙ୍ଗଳ ବଜାର ଅଞ୍ଚଳରେ ମଧ୍ୟ ଜାରି ରହିଛି, କିନ୍ତୁ କୌଣସି ଭୟଭୀତ କରିବା ନାହିଁ ବୋଲି ଜିଲ୍ଲାପାଳଙ୍କ କାଲି ସୂଚନା ମତେ ଯାହା ଜଣା ପଡିଛି। ତଥାପି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ଉକ୍ତ ଉଭୟ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଓକେ, ବହୁତ ବହୁତ ଧନ୍ୟବାଦ। ଭାଗୀରଥୀ ସାହୁ ଅଧିକ ସୂଚନା ଦେଉଥିଲେ। ଦୁଇ ପଜିଟିଭ ପରେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।